ତ ନମସ୍କାର ସମସ୍ତଙ୍କୁ। ତ ଆମ ପାଖକୁ ଆସିଛି ଫିଲିପ୍ସ କମ୍ପାନୀର, ଦେଖିପାରୁଥିବେ ଫିଲିପ୍ସ କମ୍ପାନୀର ଡିଭା ମଡ଼େଲ୍ ଅଛି। ତ ଏଟାର ପ୍ରୋବ୍ଲେମ୍ କ'ଣ ହେଇଛି ନା, ୟାର କୋଡ଼୍ ଆମେ ଚେଞ୍ଜ କରିବା। ୟାର କୋଡ଼୍ଟା ପୁରା ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି। ତ ତାର ଚେଞ୍ଜ କରିବାର ପୁରା ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓରେ ଅଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚାହିଁବେ ଆପଣମାନେ, ଧର କିଏ ଚେଞ୍ଜ କରିବା ପାଇଁ ଚାହୁଁଛୁ ନିଜ ଘରେ, ତ ସେଇଟା ଆପଣମାନେ ଚାହିଁଲେ ଭିଡ଼ିଓ ଦେଖି ଶିଖି ଚେଞ୍ଜ କରିପାରିବେ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ କିଛି ଇଜି ପ୍ରୋସେସ୍ର ମୁଁ କହିଛି। ୟା ଦେହର ସିମ୍ପଲ୍ ସିମ୍ପଲ୍ ଟ୍ରିକ୍ ଅଛି, ଆପଣମାନେ ଖୋଲିକି ନିଜେ ଘରେ ହିଁ ନିଜେ ଚେଞ୍ଜ କରିପାରିବେ ଆଇରନ୍ ଲକ୍ କୋଡ଼୍। ଠିକ୍ ଅଛି, ତ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, ତ ଲମ୍ବା ନୁହେଁ, ଯଦି ଆପଣମାନେ ଶିଖିବା ପାଇଁ ଚାହିଁବେ, ଇଏ ବହୁତ ଲଙ୍ଗ୍ ଭିଡ଼ିଓ ନୁହେଁ, ତଥାପି 8-9 ମିନିଟ୍ର ଭିଡ଼ିଓ ହେଇଛି। ଆପଣମାନେ ଦେଖନ୍ତୁ, ବହୁତ କିଛି ଶିଖିବା ପାଇଁ ୟା ଭିତରେ ଅଛି। ଇଜି ପ୍ରୋସେସ୍ ମୁଁ କିଛି ସିମ୍ପଲିଫାଇ କରାହେଇଛି ତା ଦେହରେ। ତ ଆପଣମାନେ ଦେଖି ଶିଖନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରୋସେସ୍ ରହୁଛି।
ତ ଏବେ ଆମ ଆଇରନ୍ ପୁରା କୋଡ଼୍ ହରିକା ଲାଗି ପୁରା ଓକେ ହେଇଗଲା। ତ ଏବେ ଆମେ ତାକୁ ଟେଷ୍ଟ କରିକି ଦେଖିବା। ତ ଏଇଟା ଦେଖାଉଛି ମୁଁ ଟେଷ୍ଟର, ଦେଖନ୍ତୁ, ଏଇଟା ହାଲକା ଲିକେଜ୍ କରେଣ୍ଟ ଦେଖାଉଛି, କିନ୍ତୁ ଏଇଟା ସର୍ଟ ମାରିବନି, ଠିକ୍ ଅଛି। ମୁଁ ହାତ ମାରିକି ବି ଦେଖୁଛି, ଏମିତିକି ହାତ ମାରି ଯଦି କେତେବେଳେ ବଡି ଚେକ୍ କରି ଏମିତି ଆଗେ ହାଲକା ହାଲକା ହାତ ମାରିକି ଦେଖିବେ। ପ୍ରୋସେସ୍ ମୁଁ କହିଦେଉଛି, କାହିଁକିନା ଯଦି ବି ବଡି ସର୍ଟ ଥିବ, ବହୁତ ଜୋରରେ ସର୍ଟ ମାରେ, ଇଲେକ୍ଟ୍ରିକ୍ ସର୍ଟଟା ବହୁତ ଜୋରରେ ମାରେ। ସେଥିପାଇଁ ଏମିତି ଲିକେଜ୍ କରେଣ୍ଟ ଚେକ୍ କରାହୁଏ। ଠିକ୍ ଅଛି, ଇଏ ଆର୍ଥିଂ ଦେଲା ପରେ ପୁରା ଓକେ ହେଇଯିବ। ତ ଆପଣମାନେ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ, ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ନଲେଜ୍ ମିଳୁଥିବ, ଦେନ୍ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଆଉ ଲାଇକ୍ ଆଉ କମେଣ୍ଟ କରି ଜଣାନ୍ତୁ। କିଛି ଡାଉଟ୍ ବି ଅଛି ଆଉ ସଜେସନ୍ ବି ଅଛି ଆମକୁ ସେୟାର କରିବା ପାଇଁ, ଆପଣମାନେ ସେୟାର କରିପାରନ୍ତି। ତ ଏମିତି ଛୋଟ ଭାଇ ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବା ଆମ ଚ୍ୟାନେଲ୍ରୁ। ତ ଆପଣମାନଙ୍କ ସପୋର୍ଟ ବି ଦରକାର ସେଥିପାଇଁ। ତ ଆପଣମାନେ ଏମିତି ମୋତେ ସପୋର୍ଟ ଦିଅନ୍ତୁ, ମୋ ଭିଡ଼ିଓରେ ଭଲ ଭ୍ୟୁ ଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ thank you so much. See my video, do subscribe. Thank you.